ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ। ମୋର ବିଶ୍ୱାସ ଅଛି ଆପଣ ବି ବହୁତ ଭଲରେ ଥିବେ। ଏବେ ହେଉଛି 4ଟା, 4:30 ହେଲାଣି। ଏବେ ସୂର୍ଯ୍ୟ ଅସ୍ତ ହେବାର ସମୟ। ଦେଖନ୍ତୁ ସୂର୍ଯ୍ୟ କେମିତି ଅସ୍ତ ହେଉଛି, ମୁଁ ଆଜି ଆପଣଙ୍କୁ ଦେଖାଉଛି, ପୁରା ଦେଖେଇବି। ଦେଖନ୍ତୁ ସୂର୍ଯ୍ୟ ଅସ୍ତ ହେଲାଣି, ଧୀରେ ଧୀରେ ଅସ୍ତ ହେଉଛନ୍ତି। ଆଉ ଏପଟେ ଆମର ଘର କାମ ବି ଚାଲିଛି, ବାଲି ଗଦା ହେଇଛି। ସେ ଗଛ ଉଆଡ଼ରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଇଏ ଆମର ଘର କାମ ଚାଲିଛି, ଦେଖନ୍ତୁ ଘର। ସୂର୍ଯ୍ୟାସ୍ତ ସମୟଟା ବହୁତ ହିଁ ଭଲ ଲାଗେ। ବୁଲିଗଲି। ଇଏ ହେଉଛି ଆମର ସ୍ୱପ୍ନର ରାଜମନ୍ଦିର, ଯାହା ଏବେ ତିଆରି ହେଉଛି। ଆମର ଯେହେତୁ ଲୋ ଷ୍ଟାଣ୍ଡାର୍ଡ଼, ଯେତିକି ଆମର ସକ୍ଷମ ଆମେ ସେଇ ଅନୁସାରେ ଘର କରୁଛୁ। ଚାଲନ୍ତୁ ଏବେ ଦେଖିବା ଆଉ ଟିକେ ସୂର୍ଯ୍ୟାସ୍ତ ସମୟ, ସୂର୍ଯ୍ୟ କେମିତି ହରି ଅସ୍ତ ହେଉଛନ୍ତି ମୁଁ ଦେଖେଇବି। ମୋର କ'ଣ ପାଇଁ ଭିଡ଼ିଓର ସାଉଣ୍ଡଟା କଟିଗଲା ମୁଁ ଜାଣିପାରିଲିନି, ନହେଲେ ଭିଡ଼ିଓଟା ଆଜି ବହୁତ ଭଲ କରିଥିଲି, କିନ୍ତୁ ଭିଡ଼ିଓର ସାଉଣ୍ଡଟା କେମିତି କଟିଗଲା, ତାପରେ ମୋତେ ଭଏସ୍ ଦେବାକୁ ପଡ଼ୁଛି। ଏବେ ଆମର ରୋଷେଇ ଘରେ ମାଟି ପଡ଼ୁଛି, ମୋ ସ୍ୱାମୀ ମାଟି ପକାଉଛନ୍ତି। ଯେହେତୁ ଆମର ଏତେ ପରିବାର ଭରଣ ପୋଷଣ କରିବା ପାଇଁ ବହୁତ କଷ୍ଟ ହୁଏ, ନିଜେ ନିଜେ ଆମେ ନିଜେ ନିଜେ ମାଟି ପକାଇ ଦେଉଛୁ। ଆଉ ଲେବର ଲାଗିଲେ ତ ପଇସା ଦେବାକୁ ପଡ଼ିବ ନା, ଯେଉଁଟା ଆମ ପାଇଁ ବେଶୀ ସମ୍ଭବ ହେଇପାରୁନି। ତେଣୁକରି ଆମେ ଧୀରେ ଧୀରେ ମାଟି ପକାଇକି ମାଟି ସମ୍ପୂର୍ଣ୍ଣ କରୁଛୁ। ଯାଉଛି ଟିକେ ବସି ପଡ଼ିବି, ତାପରେ ଆପଣଙ୍କୁ ଦେଖେଇବି ସୂର୍ଯ୍ୟାସ୍ତ ସମୟଟା କେମିତି ହେଉଛି। ଆମ ଘର ଚାରିପାଖ ଯାକ ଆପଣଙ୍କୁ ଦେଖେଇଦେଲି, ସେପଟରୁ ଏପଟ ପର୍ଯ୍ୟନ୍ତ। ଏବେ ଦେଖିବା ସୂର୍ଯ୍ୟ ଅସ୍ତ କେମିତି ହେଉଛି। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେଲାଣି, ଆଉ ଟିକେ ଅଛି। ମୁଁ ଏଇଠି ବସି ପଡ଼ିକି ଆପଣଙ୍କୁ ଦେଖାଉଛି। ମୋତେ ଠିଆ ହେଇକି ଅଣ୍ଟା କ'ଣ ହେଇଗଲା, ମୁଁ ପୁରା କାନ୍ଥ ଆଡ଼କୁ ଆଉ ଟିକେ ବସି ପଡ଼ିଲି। ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଆଉ ଟିକେ ରହିଲା।
ଏବେ ସୂର୍ଯ୍ୟାସ୍ତ ହେଇଗଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।